ଇଏ ଯେଉଁ ସୁଜାତା କାର୍ତ୍ତିକେୟନ ଗୋପବନ୍ଧୁଙ୍କ ଦୟାଦ ନୁହଁ କି ମଧୁବାବୁଙ୍କ ନାତୁଣୀ ନୁହଁ ଯେ ପଳେଇ ଆସିବ ଲୋକଟା ଖାଲି ଭୋଟ ବାଡ଼େଇ ଜାଡ଼େଇ ଚାଲି। ନବୀନ ବାବୁଙ୍କୁ ଭଲ ପାଇବାର କାରଣ ଅଧା ହେଉଛି ନବୀନ ବାବୁଙ୍କ କାର୍ଯ୍ୟକ୍ରମ ଆସିଲା, ବିଜୁ ବାବୁଙ୍କ ପୁଅ ଯେଉଁ ଆପଣଙ୍କର ପାଣ୍ଡିଆନ କ'ଣ କଲେ, ଯେଉଁ ସାରା ଓଡ଼ିଶାରେ ଯେଉଁ MP candidate ଗୁଡ଼ାକ ଦେଲେ ସେଗୁଡ଼ାକ ସବୁ ହାରିଗଲେ। ତେଣୁକରି ସେମିତି ଜିଲ୍ଲା ପରିଷଦରେ କାଳେ ବିଜୁ ଜନତା ଦଳ ଆଗକୁ ଯିବ ହରି, ତେଣୁ ଏଇ ରଣକୌଶଳ ଆଗ କାଲି ଯେଉଁ ଆସିଗଲା ପରେ ଗୁଡ଼ାଏ ବିଜୁ ଜନତା ଦଳ ଲୋକମାନେ କାଲି ଅଧା ଆସିଲେ ନାହିଁ। ତେଣୁ ପୁଣି ବିଜେଡ଼ିକି କ୍ଷତିଗ୍ରସ୍ତ, ବିଜୁ ଜନତା ଦଳ ଯେଉଁ ଭଲରେ 3-4 ମାସ ହେଲା ଗ୍ରୋଇଂ କରୁଥିଲା ତାକୁ ଡାଉନ୍ କରିବା ପାଇଁ ଇଏ ଗୋଟେ ରଣକୌଶଳ। ଇଏ ଗୋଟେ ଏମାନେ ହେଉଛନ୍ତି ଟୋଟାଲି ଗୋଟେ ବିଜେପିର, ହଁ ବିଜେପିର ଏଜେଣ୍ଟ ହେଇକି ଆଇଛନ୍ତି। ଆଉ ସିଏ ତ ପାଣ୍ଡୁ ବୁଝୁଥିଲା 24ରେ, ମାଣ୍ଡୁ ବୁଝିବ 29, ଏ ଯେଉଁ 27 26ରେ। ଏ ତ ଗୋଟାଏ ଘର କଥା, ସ୍ୱାମୀ ବୁଝୁଥିଲା ସ୍ତ୍ରୀ ବୁଝିବ, ଭିକେ ପାଣ୍ଡିଆନ ବୁଝୁଥିଲେ ସୁଜାତା କାର୍ତ୍ତିକେୟନ ବୁଝିବ। ଆଉ ସୁଜାତା ରାଉତ ପାଟିରେ କହିଦେଲେ ହବ? ସୁଜାତାଟି କାହିଁକି ଆସିଲେ, ସେ ପାଣ୍ଠିଟାକୁ କେମିତି ହଡ଼ପ କରାଯିବ। ତେଣୁ ସୁଜାତା ଯେଉଁ ମିଶିଲେ କହିଲେ, ସୁଜାତା ଆଗରୁ କ'ଣ CPI ଦଳରେ ଥିଲେ ନା ସୁଜାତା ଥିଲେ ଫରୱାର୍ଡ଼ ବ୍ଲକରେ ନା ଆପଣଙ୍କର ଯେଉଁ ଆପ୍ ଦଳରେ ଥିଲେ ଯେ ଆସିକି ମିଶିଗଲେ? ଏ ତ ପୋଷ୍ଟର ଲିଫଲେଟ୍ ଲଗାଇବ, ସାଧାରଣ କର୍ମୀ କହୁଛନ୍ତି, ପୁଣି କହୁଛନ୍ତି ଅସାଧାରଣ କାମ କରିବ। ନବୀନ ବାବୁ କାଲି କହିବାକୁ ବୋଇଲେ ଯେ 29 ମସିହାରେ ମୁଁ ଇଲେକ୍ସନ ନେତୃତ୍ୱ ନେବି। ୟା ପୂର୍ବରୁ ନେତୃତ୍ୱ କାହାକୁ ଦେଇଥିଲେ ଲିଜ୍ରେ, କାହାକୁ ଦେଇଥିଲେ ଭଡ଼ାରେ, କାହାକୁ ଦେଇଥିଲେ ଟେକଓଭର ଦେଇଥିଲେ, ଅଧା ଦେଇଥିଲେ ତୁ ନେଇକି ଚଲା, ନହେଲେ କାହିଁ କହିବାକୁ ପଡ଼ିଲା ନବୀନ ବାବୁ? ନବୀନ ବାବୁଙ୍କୁ ତ ଆମେ ମାନିଛୁ 20 ବର୍ଷ ହେଲା, 35 ବର୍ଷ ହେଲା ନେତା, ଆମେ ତ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଜାଣିଛୁ। ପୁଣି ନବୀନ ବାବୁଙ୍କ ନେତୃତ୍ୱ ବିଜେଡ଼ି ଲଢ଼େ, ନବୀନ ବାବୁଙ୍କ ନେତୃତ୍ୱରେ ଶଙ୍ଖ ଚିହ୍ନ, ପୁଣି ନବୀନ ବାବୁ ପୁଣି କହିବାକୁ ପଡ଼ିଲା 29 ମସିହାରେ ଆମେ ଲଢ଼ିବୁ ମୋ ନେତୃତ୍ୱରେ। ଆଉ ସାଧାରଣ କର୍ମୀ ସିଏ କେମିତି ଅସାଧାରଣ କାର୍ଯ୍ୟକ୍ରମ କରିବ? କହୁଛି ପୋଷ୍ଟରରେ ମୋ ନାଁ ରହିବ, ମୁଁ ଯିବି ସବୁ ଜିଲ୍ଲା ବୁଲିବି, କେମିତି ବୁଲିବ ସେ ଲୋକ? ଯେତେବେଳେ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ ଗୋଟେ ଗୋଟେ IAS officer ଗୋଟେ ଗୋଟେ ଗାଁ ନିଅ ପୋଷ୍ୟ ଗ୍ରାମ କରିବାକୁ, ନିଜେ ସୁଜାତା କାର୍ତ୍ତିକେୟନ ତାଙ୍କ ନିଜ ଗାଁ ଯେଉଁ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାର ଯେଉଁ ବୁଲୁରିଆ ସେ ଗାଁଟାକୁ ନେଇଥିଲେ। ସେ କ'ଣ କଲେ, ତାଙ୍କର ଯେଉଁ ପୁରୁଣା ଖଞ୍ଜାରେ ଗୋଟେ ବୋର୍ଡ଼ ମାରିଦେଲେ ଯେ ଗୋଟେ ନଳକୂଅ ବସେଇ ନାହାନ୍ତି। ଝିଅ ବାହା ହେଇଗଲେ ତାର ଗୋତ୍ର ଅଲଗା ହେଇଯିବ, ସେ ଗାଁର ବୋହୂ ହେବ, ସେ ଜାଗାର ବୋହୂ ହେବ। ଆପଣ ଯେଉଁ ଗୁରୁବାର ଯେଉଁ ଲକ୍ଷ୍ମୀ ପୂଜାର ଭୋଗ ବି ଦିଆଯାଏନି ସେ ଝିଅକୁ, ଭାଇମାନେ ଖାଇବେ। ଏବଂ ଭାଇମାନଙ୍କୁ ଆପଣ ଓଡ଼ିଆ ତ ଆପଣ ଯେଉଁ 4-5 ଜଣ ଠିଆ ହେଇଛନ୍ତି ସମସ୍ତେ ଭାଇମାନେ ହେବେ। ଆପଣ କୁହନ୍ତୁ, ଭଉଣୀ ଆସିକି ଘରେ ଦବଦବା କଲେ ଲୋକ ଗ୍ରହଣ କରନ୍ତି କି? ସାହି ପଡ଼ିଶା ଗ୍ରହଣ କଲେ ଆପଣ ନିଜେମାନେ ଗ୍ରହଣ କରନ୍ତି। ଆଉ ତେଣୁ କୌଣସି ପରିସ୍ଥିତିରେ ସୁଜାତା ଆପା ଆସିଲେ କୌଣସି ପ୍ରକାର ଗ୍ରହଣୀୟ ହେବନି, ଲୋକ ଠିକ୍ ଢଙ୍ଗରେ ବି ଗ୍ରହଣ କରିବେ। ଯେଉଁ ଜନତା ପାଖରେ ଯେଉଁ ପଇସାଟା ଅଛି, ଏଠି ଦଳ ସହିତ କିଛି କାମ ନାହିଁ ତାଙ୍କର। ଏ ପଇସାଟା କେମିତି ସେ ଟ୍ରଷ୍ଟକୁ ଯିବ, ସେ ପଇସା କେମିତି ଟ୍ରଷ୍ଟ ପାଖକୁ ସେମାନେ ନେଇଯିବେ, ଏସବୁ ଗୋଟେ ସିଷ୍ଟମ୍ ତାଙ୍କର ଚାଲେ। ସେ ପଇସା ନା ତାଙ୍କର ଏଠି ଶୁଣନ୍ତୁ, ଓଡ଼ିଶାର ସରକାରଙ୍କ ଦରମା ପାଉଥିଲେ, ତାଙ୍କ ଭିକେ ପାଣ୍ଡିଆନ ହୁଅନ୍ତୁ କି ଆପଣଙ୍କର ସୁଜାତା କାର୍ତ୍ତିକେୟନ ଦରମା ପାଉଥିଲେ, ଚାକିରି କରୁଛନ୍ତି, ହଜାର ହଜାର ଲୋକ IAS officer, JE, engineer, teacher ଚାକିରି କରୁଛନ୍ତି, ଦରମା ପାଉଛନ୍ତି, କାମ କରୁଛନ୍ତି। ଯିଏ ଶିକ୍ଷକତା କରୁଛି ସେ କ'ଣ ଲୋକଙ୍କ ସେବା କରୁନା? କହୁନି ମୁଁ ସେବା କରୁଛି। ଇଏ ଦରମା ନେଇନାହାନ୍ତି କି? କାମ କରୁଥିଲେ, ଚାକିରି କରୁଥିଲେ ପରା। ଏଙ୍କୁ ଯେତେବେଳେ ଫାଇନାନ୍ସ ଡିପାର୍ଟମେଣ୍ଟ ଏଇ ମୋହନ ମାଝୀ ସରକାରରେ ଫାଇନାନ୍ସ ଡିପାର୍ଟମେଣ୍ଟରେ ଥିଲେ, 3 ମାସ ପରେ କାହିଁ ଇସ୍ତଫା ଦେଲେ, କାହିଁକି VRS ନେଇଗଲେ? ଏଇଠି ଫାଇନାନ୍ସ ଡିପାର୍ଟମେଣ୍ଟ ସଫଳ ରୂପାୟନ କଲେନି, ଓଡ଼ିଶାର GDP ବଢ଼େଇଲେନି, ଓଡ଼ିଶାର ଇକୋନୋମିକାଲି ଭଲ କଲେନି, ଓଡ଼ିଶା ଭଲ ଭଲ ପ୍ରସ୍ତାବ ଦେଲେନି। ଆଉ ନବୀନ ବାବୁଙ୍କୁ ଦେବେ, ଆଉ ଏଠି ଚାକିରି କଲାବେଳେ ଏଠି ମୁଁ ଦେବି ନାହିଁ, ଏଠି ପଇସା ନାହିଁ ଫାଇନାନ୍ସ ଡିପାର୍ଟମେଣ୍ଟରେ। ସ୍ୱୟଂ ସହାୟକ ଗୋଷ୍ଠୀରେ ଗୋଟାଏ କୋଟି କୋଟି ଟଙ୍କା ହଡ଼ପ କରିବା ପାଇଁ ତା ବ୍ୟବସ୍ଥା ବାଟ ଅଛି। ତେଣୁ ଆମେ SHG group ତିଆରି କରିବୁ, ଦୁବାଇ ନେବୁ, ବୁଲେଇବୁ, ପଇସା ଖାଇବୁ। ଏଠି ଫାଇନାନ୍ସ ଡିପାର୍ଟମେଣ୍ଟ ଖାଲି ପ୍ରତିଫଳିତ ହେବ, ଓଡ଼ିଶା କେନ୍ଦ୍ର ଲୋକଙ୍କ ଯୁବକଙ୍କର ଅର୍ଥନୈତିକ ଉନ୍ନତି ହେବ, ତା ବ୍ୟବସ୍ଥା କଲେନି। ଏବେ ଚାକିରି କରିଥିଲେ ଫାଇନାନ୍ସ ଡିପାର୍ଟମେଣ୍ଟରେ, ଆଉ ଇସ୍ତଫା କାହିଁ ଦେଇଦେଲେ? ମାନେ ମୁଁ ମୋହନ ମାଝୀ ପାଖରେ କାମ କରିବିନି, ନବୀନ ବାବୁ ପାଖରେ କାମ କରିବି। ତେଣୁ ପାଣ୍ଠି ହଡ଼ପ ମୁଖ୍ୟ କଥା, କେଉଁ ସେବା ହେବା କିଛି। ତେଣୁ ସେଇ ଯେଉଁ ଓଡ଼ିଶାରେ ଯେଉଁ ସିଷ୍ଟମରେ ଦଳ ଚାଲିବା କଥା, ଯେଉଁ ସିଷ୍ଟମରେ ଏଇ ଯେଉଁ ଆପଣ କହିଦେଉଛନ୍ତି ଯେ ସେ ଆସିଗଲେ କ'ଣ ଭୋଟ ବଦଳିଯିବ, ସେମିତି କିଛି ହେବାର ନାହିଁ। କାଲି ଜଳ ଜଳ ଦେଖାଲା, ବହୁତ ଲୋକ ଆସିଲେନି ନବୀନ ଏଇ ଯେଉଁ ଶଙ୍ଖ ଭବନ।
ଗତକାଲି ବିଜେଡ଼ିରେ ସୁଜାତା କାର୍ତ୍ତିକେୟନ ମିଶିବା ପରେ ଅନେକ ଚର୍ଚ୍ଚା, ତାକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଭାଇ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କ'ଣ ପ୍ରତିକ୍ରିୟା ରଖିବେ, ଏହାର ପ୍ରଭାବ କ'ଣ ରହିବ?
କିଛି ପ୍ରଭାବ କାଲି ଶୁଣନ୍ତୁ, କିଛି ପ୍ରଭାବ ପଡ଼ିବନି। କାଲି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଯେତେବେଳେ ମିଶିଲା ପରେ ଦେଖିଲେ କାଲି ଜଳ ଜଳ ଆପଣ ଗଣମାଧ୍ୟମ ବଜାଇଲେ, ବହୁତ ବରିଷ୍ଠ ନେତା, ବିଜୁ ଲିଗାସି, ବିଜୁ ଆଇଡ଼ିଓଲୋଜି, ବିଜୁ ପ୍ରେମୀ ଏବଂ ବିଜୁ ବାବୁଙ୍କ ସହିତ ବିଜୁ ଜନତା ଦଳ ପ୍ରତି ଦୁର୍ବଳତା ଥିବା ଲୋକମାନେ କେହି ଆସିଲେ ନାହିଁ। ସୁଜାତାଟି କାହିଁକି ଆସିଲେ, ସେ ପାଣ୍ଠିଟାକୁ କେମିତି ହଡ଼ପ କରାଯିବ। ଯେଉଁ ବିଜୁ ଜନତା ଦଳ ପାଖରେ ବ୍ଲାକ୍ ମନି ଥାଉ କି ଭଲ ମନି ଅଛି, ପଇସା ଯେଉଁଟା ନିୟମ ଅନୁସାରେ ହ୍ୱାଇଟ୍ ମନି ଅଛି କି ଲିଗାଲି ଅଛି ଯେଉଁ 1000 କୋଟି, ତାକୁ କେମିତି ଟ୍ରାନ୍ସଫର୍ କରା ଗୋଟେ ମେମ୍ବର ହେଲା ପରେ କାର୍ଯ୍ୟ। ତେଣୁ ସୁଜାତା ଯେଉଁ ମିଶିଲେ କହିଲେ, ସୁଜାତା ଆଗରୁ କ'ଣ CPI ଦଳରେ ଥିଲେ ନା ସୁଜାତା ଥିଲେ ଫରୱାର୍ଡ଼ ବ୍ଲକରେ ନା ଆପଣଙ୍କର ଯେଉଁ ଆପ୍ ଦଳରେ ଥିଲେ ଯେ ଆସିକି ମିଶିଗଲେ? ଆଉ ସିଏ ତ ପାଣ୍ଡୁ ବୁଝୁଥିଲା 24ରେ, ମାଣ୍ଡୁ ବୁଝିବ 29, ଏ ଯେଉଁ 27 26ରେ। ଏ ତ ଗୋଟାଏ ଘର କଥା, ସ୍ୱାମୀ ବୁଝୁଥିଲା ସ୍ତ୍ରୀ ବୁଝିବ, ଭିକେ ପାଣ୍ଡିଆନ ବୁଝୁଥିଲେ ସୁଜାତା କାର୍ତ୍ତିକେୟନ ବୁଝିବ। ଆଉ ସୁଜାତା ରାଉତ ପାଟିରେ କହିଦେଲେ ହବ? ସୁଜାତା କାର୍ତ୍ତିକେୟନ ପୁରା ତାଙ୍କ ନିଜର କାଲି ଆପଣ ଦେଖନ୍ତୁ ଟ୍ୱିଟର ଆଉ ଇନଷ୍ଟା ଫେସବୁକ୍ ସବୁଥିରେ ସୁଜାତା କାର୍ତ୍ତିକେୟନ। 10ଟା ବେଳେ କୁହାଗଲା ଶଙ୍ଖ ଭବନରେ ସୁଜାତା ରାଉତ, କିନ୍ତୁ ସେମାନେ ସନ୍ଧ୍ୟାବେଳେ ତାଙ୍କ ଫେସବୁକ୍ ଟ୍ୱିଟର ଆକାଉଣ୍ଟରେ ନବୀନ ବାବୁଙ୍କୁ ଧନ୍ୟବାଦ ଦେଲେ ଯେ ମୁଁ ଦଳରେ ମିଶିଲି, ହେଲା କି ସେ ସୁଜାତା କାର୍ତ୍ତିକେୟନ ଦେଉଛନ୍ତି। ତେଣୁ ଏଇଥିରୁ ଜଳ ଜଳ ଦେଖାଯାଉଛି ସିଏ ଯାହା ତା ଚାକିରିରୁ ଗୋଟେ ଲୋକର ଯାହା ଯାହା ଥିବ, ତା ପାରାପନିଆ ଆଧାର କାର୍ଡ଼ ପାସପୋର୍ଟ ସବୁଥିରେ ତ ଥିବ ନା। ଆଉ ସୁଜାତା ରାଉତ ଓଡ଼ିଆ କହିଦେଲେ ଗୋଟେ ହେଇଯିବ? ଏ ବା ତାଙ୍କ ବାପା ହେଉଛନ୍ତି ଓଡ଼ିଆ ବିରୋଧୀ। ଇଏ ଓଡ଼ିଶା ସରକାରଙ୍କ ଦ୍ୱାରା ମାଗଣା MBBS ପାଠ ପଢ଼ିଲେ ଅକ୍ଷୟ ରାଉତ ଯିଏ କେନ୍ଦ୍ରାପଡ଼ାର ପାଠ ପଢ଼ିଲେ MBBS କେଉଁଠି ବଡ଼ ମେଡ଼ିକାଲରେ, କିନ୍ତୁ ବଡ଼ ମେଡ଼ିକାଲରେ ପାଠ ପଢ଼ିଲା ପରେ ସରକାର ମାଗଣା ପଢ଼ାନ୍ତି ନା MBBS, ଯେଉଁ କଟକରେ ବ୍ରହ୍ମପୁରରେ ସମ୍ବଲପୁରରେ ଯିଏ ପଢ଼ିବ, କିନ୍ତୁ ଚାକିରି କେଉଁଠି କଲେ?
ଇନଷ୍ଟିଚ୍ୟୁଟ୍ ଅଛି ଟାଟା।
ଟାଟାରେ। ଓଡ଼ିଆ ଲୋକଙ୍କୁ ସେବା କରିବୁନି, ଓଡ଼ିଆ ଲୋକଙ୍କ ଘା ପୂଜ ପୋଛିବୁନି, ଓଡ଼ିଆ ଲୋକଙ୍କ ଦାନ୍ତ ଭଲ କରିବୁନି, ଓଡ଼ିଆ ଲୋକଙ୍କ ରୋଗ ଭଲ କରିବୁନି, ଓଡ଼ିଆ ଲୋକଙ୍କୁ ମେଡ଼ିସିନ ଦେବୁନି, ଆମେ ପଳେଇବୁ ଟାଟା, ସେଠି ଅଧିକ ଦରମା। କାହିଁକିନା ସରକାରଙ୍କ ତଳେ 30 ବର୍ଷ ତଳେ ଓଡ଼ିଶା 40 ବର୍ଷ ତଳେ ଦରମାଟା କମ୍ ଥିଲା। ତେଣୁ ଇଏ କ'ଣ କଲେ ନା ସୁଦୂର ଟାଟା ପଳେଇଲେ, ଓଡ଼ିଶା ବାହାରକୁ ଦରମା ଅଧିକ ପାଇବେ। ତେଣୁ ସେମାନେ ଓଡ଼ିଆ ଲୋକଙ୍କୁ କ'ଣ ସେବା କରୁଛନ୍ତି ତାର ଆଗ ପ୍ରତିଫଳିତ କରନ୍ତୁ। ଏବଂ ଯେତେବେଳେ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ ଗୋଟେ ଗୋଟେ IAS officer ଗୋଟେ ଗୋଟେ ଗାଁ ନିଅ ପୋଷ୍ୟ ଗ୍ରାମ କରିବାକୁ, ନିଜେ ସୁଜାତା କାର୍ତ୍ତିକେୟନ ତାଙ୍କ ନିଜ ଗାଁ ଯେଉଁ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାର ଯେଉଁ ବୁଲୁରିଆ ସେ ଗାଁଟାକୁ ନେଇଥିଲେ। ସେ କ'ଣ କଲେ, ତାଙ୍କର ଯେଉଁ ପୁରୁଣା ଖଞ୍ଜାରେ ଗୋଟେ ବୋର୍ଡ଼ ମାରିଦେଲେ ଯେ ଗୋଟେ ନଳକୂଅ ବସେଇ ନାହାନ୍ତି। ସେଠି ଯେଉଁ 2 ବର୍ଷ ଏଇଠୁ ଯେଉଁ ସରକାର ଆମର ବିରୋଧୀ ଦଳରେ ନବୀନ ପଟ୍ଟନାୟକ ଅଛନ୍ତି, 2 ବର୍ଷ ହେଲା ଆପଣ ବୁଝନ୍ତୁ ପଟ୍ଟାମୁଣ୍ଡାଇକି ଯାଇକି ଏ ବନ୍ୟା ବାତ୍ୟା ଘର ପଡ଼ି କିମ୍ବା ନାନା ପ୍ରକାର ଲୋକଙ୍କର ଅଭାବ ଅସୁବିଧା ଅଛି, କେଉଁଠି ରୋଗୀ ଅଛନ୍ତି, କେତେଟା ଲୋକଙ୍କୁ ଯାଇ ସାହାଯ୍ୟ କରିଛନ୍ତି। ଆଉ ସେବା କ'ଣ କରିବୁ? ଇଏ ଦଳର ପାଣ୍ଠିକି ହଡ଼ପ କରିବାକୁ ଆଇଛନ୍ତି। ସେ ପାଣ୍ଠି କେମିତି ଲିଗାଲ ହେୟାର ହେବ, ତା ପାରାବନିଆ ହେବ, କାଗଜପତ୍ର ହେବ, କାଗଜପତ୍ର ହେଲେ ପାଣ୍ଠିକି ହଡ଼ପ କରାଯିବ, ସେତିକି ବିଧି ବ୍ୟବସ୍ଥା। ଏବଂ କାଲି ଜଳ ଜଳ ଦେଖାଗଲା, ସେ ଗୋଟେ ଲୋକଟେ ମିଶୁ ମିଶୁକା କେତେ ଲୋକ କାଲି ଆସିଲେ ନାହିଁ, ସେଇଥିରୁ ତେଣୁ ଆପଣ ଅନୁଭବ କରିଥିବେ। ମୁଁ ଅଧିକ କହିଲେ ଟିକେ ଶୋଭା ପାଇବନି କଥାଟା।
ଦେଖନ୍ତୁ, ସେ କହିଲେ ଯେତେବେଳେ ମିଟିଂ ତାଙ୍କର ହେଲା ଉପରେ, ତ ସେ କହିଲେ ମୁଁ ଯେତେବେଳେ ପ୍ରଫେସନାଲ ପିରିୟଡ଼ରେ ଥିଲି, ମୋତେ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ମୋତେ ପଠେଇଥିଲେ କେନ୍ଦ୍ରାପଡ଼ା, ସେତେବେଳେ ଆମ ଏରିଆ ଫ୍ଲଡ଼ ହେଇଥିଲା। ଆମେ ଯେଉଁ ରିପୋର୍ଟ ଆଣିକି ଦେଲୁ ସେଥିରେ ମୁଖ୍ୟମନ୍ତ୍ରୀ ଏତେ ଖୁସି ହେଲେ ଯେ ଆମକୁ ଆହୁରି କାମ କରିବା ସୁଯୋଗ ମିଳିଲା। ମୁଁ 24 ବର୍ଷ ନବୀନ ସରକାରରେ ଓଡ଼ିଶା ଲୋକଙ୍କ ସେବା କଲି, ଏବେ ନବୀନ ପଟ୍ଟନାୟକ ଆଶୀର୍ବାଦରୁ ମୁଁ ଓଡ଼ିଶା ମାଟିର ସେବା କରିବି।
ଶୁଣନ୍ତୁ, ଓଡ଼ିଶାର ସରକାରଙ୍କ ଦରମା ପାଉଥିଲେ, ତାଙ୍କ ଭିକେ ପାଣ୍ଡିଆନ ହୁଅନ୍ତୁ କି ଆପଣଙ୍କର ସୁଜାତା କାର୍ତ୍ତିକେୟନ ଦରମା ପାଉଥିଲେ, ଚାକିରି କରୁଛନ୍ତି। ହଜାର ହଜାର ଲୋକ IAS officer, JE, engineer, teacher ଚାକିରି କରୁଛନ୍ତି, ଦରମା ପାଉଛନ୍ତି, କାମ କରୁଛନ୍ତି। ଯିଏ ଶିକ୍ଷକତା କରୁଛି ସେ କ'ଣ ଲୋକଙ୍କ ସେବା କରୁନାହିଁ? କହୁନି ମୁଁ ସେବା କରୁଛି, ନହେଲେ ମୁଁ ଏତେ ଦିନ ଘରେ ଯାଉଛି, 10ଟା ବେଳେ ଯାଉଛି, 8ଟା ବେଳେ ପାଠ ପଢ଼ଉଛି, ସେ କ'ଣ ସେବା କରୁନାହିଁ? ଆପଣ ଜାଣନ୍ତୁ, ଏଇଠି ଗୋଟେ ଓଡ଼ିଶା ଅଫିସର ଏବେ ଅଛନ୍ତି, ଯାଜପୁରରେ କଲେକ୍ଟର ଥିଲେ ଚକ୍ରବର୍ତ୍ତୀ ରାଠୋର, ସେ ଦରମା ନେଉନାହାନ୍ତି, ଚାକିରି କରୁଛନ୍ତି, ଦରମା ନେଉନାହାନ୍ତି। ବୁଝନ୍ତୁ ଆପଣ ଅଭିସନ୍ଧି ସାମ୍ବାଦିକ ହିସାବରେ ତ ବୁଝିପାରିବେ ନା, ମୁଁ କହିଦେଲେ ଯାହା ତ ବେଦର ଗାରା ହେବ କି ସତ। ଚକ୍ରବର୍ତ୍ତୀ ରାଠୋଡ଼ ଅଛନ୍ତି, ଦରମା ନେଉନାହାନ୍ତି, ଏବେ DTETର ଡାଇରେକ୍ଟର ଅଛନ୍ତି। ଇଏ ଦରମା ନେଇନାହାନ୍ତି କି? କାମ କରୁଥିଲେ, ଚାକିରି କରୁଥିଲେ ପରା। ଏଙ୍କୁ ଯେତେବେଳେ ଫାଇନାନ୍ସ ଡିପାର୍ଟମେଣ୍ଟ ଏଇ ମୋହନ ମାଝୀ ସରକାରରେ ଫାଇନାନ୍ସ ଡିପାର୍ଟମେଣ୍ଟରେ ଥିଲେ, 3 ମାସ ପରେ କାହିଁ ଇସ୍ତଫା ଦେଲେ? କାହିଁକି VRS ନେଇଗଲେ? ଏଇଠି ଫାଇନାନ୍ସ ଡିପାର୍ଟମେଣ୍ଟ ସଫଳ ରୂପାୟନ କଲେନି, ଓଡ଼ିଶାର GDP ବଢ଼େଇଲେନି, ଓଡ଼ିଶାର ଇକୋନୋମିକାଲି ଭଲ କଲେନି, ଓଡ଼ିଶା ଭଲ ଭଲ ପ୍ରସ୍ତାବ ଦେଲେନି। ଆଉ ନବୀନ ବାବୁଙ୍କୁ ଦେବେ, ଆଉ ଏଠି ଚାକିରି କଲାବେଳେ ଏଠି ମୁଁ ଦେବି ନାହିଁ, ଏଠି ପଇସା ନାହିଁ ଫାଇନାନ୍ସ ଡିପାର୍ଟମେଣ୍ଟରେ, ସ୍ୱୟଂ ସହାୟକ ଗୋଷ୍ଠୀରେ ଗୋଟାଏ କୋଟି କୋଟି ଟଙ୍କା ହଡ଼ପ କରିବା ପାଇଁ ତା ବ୍ୟବସ୍ଥା ବାଟ ଅଛି। ତେଣୁ ଆମେ SHG group ତିଆରି କରିବୁ, ଦୁବାଇ ନେବୁ, ବୁଲେଇବୁ, ପଇସା ଖାଇବୁ। ଏଠି ଫାଇନାନ୍ସ ଡିପାର୍ଟମେଣ୍ଟ ଖାଲି ପ୍ରତିଫଳିତ ହେବ, ଓଡ଼ିଶା କେନ୍ଦ୍ର ଲୋକଙ୍କ ଯୁବକଙ୍କର ଅର୍ଥନୈତିକ ଉନ୍ନତି ତା ବ୍ୟବସ୍ଥା କଲେନି। ଏବେ ଚାକିରି କରିଥିଲେ ଫାଇନାନ୍ସ ଡିପାର୍ଟମେଣ୍ଟରେ, ଆଉ ଇସ୍ତଫା କାହିଁ ଦେଇଦେଲେ? ମାନେ ମୁଁ ମୋହନ ମାଝୀ ପାଖରେ କାମ କରିବିନି, ନବୀନ ବାବୁ ପାଖରେ କାମ କରିବି। ତେଣୁ ପାଣ୍ଠି ହଡ଼ପ ମୁଖ୍ୟ କଥା, କେଉଁ ସେବା ହେବା କିଛି ନାହିଁ, କେଉଁ ସେବା କାର୍ଯ୍ୟକ୍ରମ ନାହିଁ। ଏ ସେବା କାର୍ଯ୍ୟ ଆପଣ ମୁଁ ଆଜି କହିକି ରଖୁଛି, ଇଏ ତାଙ୍କର କେମିତି ସେ ପାଣ୍ଠି। ଶୁଣନ୍ତୁ, ଓଡ଼ିଆ ଘରର ପରମ୍ପରା ସଂସ୍କାର ଅଛି, ଝିଅ ବାହା ହେଇଗଲେ ତାର ଗୋତ୍ର ଅଲଗା ହେଇଯିବ, ସେ ଗାଁର ବୋହୂ ହେବ, ସେ ଜାଗାର ବୋହୂ ହେବ। ଆପଣ ଯେଉଁ ଗୁରୁବାର ଯେଉଁ ଲକ୍ଷ୍ମୀ ପୂଜାର ଭୋଗ ବି ଦିଆଯାଏନି ସେ ଝିଅକୁ, ଭାଇମାନେ ଖାଇବେ। ଏବଂ ଭାଇମାନଙ୍କୁ ଆପଣ ଓଡ଼ିଆ ତ ଆପଣ ଯେଉଁ 4-5 ଜଣ ଠିଆ ହେଇଛନ୍ତି ସମସ୍ତେ ଭାଇମାନେ ହେବେ। ଆପଣ କୁହନ୍ତୁ, ଭଉଣୀ ଆସିକି ଘରେ ଦବଦବା କଲେ ଲୋକ ଗ୍ରହଣ କରନ୍ତି କି? ସାହି ପଡ଼ିଶା ଗ୍ରହଣ କଲେ, ଆପଣ ନିଜେମାନେ ଗ୍ରହଣ କରନ୍ତି। ଆଉ ତେଣୁ କୌଣସି ପରିସ୍ଥିତିରେ ସୁଜାତା ଆପା ଆସିଲେ କୌଣସି ପ୍ରକାର ଗ୍ରହଣୀୟ ହେବନି, ଲୋକ ଠିକ୍ ଢଙ୍ଗରେ ବି ଗ୍ରହଣ କରିବେ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ସେ ଯେହେତୁ ସାଧାରଣ ସଭ୍ୟ ଭାବରେ ରହିଲେ, ଆଗାମୀ ପଞ୍ଚାୟତ ନିର୍ବାଚନ ସେ କଣ୍ଡକ୍ଟ କରିବେ ବୋଲି ଗୋଟେ କୁହାଯାଉଛି।
ପୁଣି ସାଧାରଣ କର୍ମୀଟା ଏତେ କାହିଁ କଣ୍ଡକ୍ଟ କରିବାକୁ ଯିବ? ଏ ତ ପୋଷ୍ଟର ଲିଫଲେଟ୍ ଲଗେଇବ। ସାଧାରଣ କର୍ମୀ କହୁଛନ୍ତି, ପୁଣି କହୁଛନ୍ତି ଅସାଧାରଣ କାମ କରିବ। ପୋଷ୍ଟର ଲିଫଲେଟ୍ ତା ଫଟୋ ରହିବ। ଯେମିତି ନିର୍ବାଚନ ବେଳେ ନବୀନ ବାବୁ କାଲି କହିବାକୁ ବୋଇଲେ ଯେ 29 ମସିହାରେ ମୁଁ ଇଲେକ୍ସନ ନେତୃତ୍ୱ ନେବି। ୟା ପୂର୍ବରୁ ନେତୃତ୍ୱ କାହାକୁ ଦେଇଥିଲେ ଲିଜ୍ରେ, କାହାକୁ ଦେଇଥିଲେ ଭଡ଼ାରେ, କାହାକୁ ଦେଇଥିଲେ ଟେକଓଭର ଦେଇଥିଲେ, ଅଧା ଦେଇଥିଲେ ତୁ ନେଇକି ଚଲା, ନହେଲେ କାହିଁ କହିବାକୁ ପଡ଼ିଲା ନବୀନ ବାବୁ? ନବୀନ ବାବୁଙ୍କୁ ତ ଆମେ ମାନିଛୁ 20 ବର୍ଷ ହେଲା, 35 ବର୍ଷ ହେଲା ନେତା। ଆମେ ତ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଜାଣିଛୁ। ପୁଣି ନବୀନ ବାବୁଙ୍କ ନେତୃତ୍ୱ ବିଜେଡ଼ି ଲଢ଼େ, ନବୀନ ବାବୁଙ୍କ ନେତୃତ୍ୱରେ ଶଙ୍ଖ ଚିହ୍ନ। ପୁଣି ନବୀନ ବାବୁ ପୁଣି କହିବାକୁ ପଡ଼ିଲା 29 ମସିହାରେ ଆମେ ଲଢ଼ିବୁ ମୋ ନେତୃତ୍ୱରେ।
ଆଉ ସାଧାରଣ କର୍ମୀ ସିଏ କେମିତି ଅସାଧାରଣ କାର୍ଯ୍ୟକ୍ରମ କରିବ? କହୁଛି ପୋଷ୍ଟରରେ ମୋ ନାଁ ରହିବ, ମୁଁ ଯିବି ସବୁ ଜିଲ୍ଲା ବୁଲିବି। କେମିତି ବୁଲିବ ସେ ଲୋକ?
ଯେ ତାଙ୍କ ସ୍ୱାମୀ ତ ବର୍ତ୍ତମାନ ଯେଉଁ ବିଜୁ ଆଦର୍ଶ ଯେଉଁ ଟ୍ରଷ୍ଟ ହେଇଛି, ସେ ଟ୍ରଷ୍ଟର ସେ ବର୍ତ୍ତମାନ ପରମାନେଣ୍ଟ ଚେୟାରମ୍ୟାନ୍। ତ ସ୍ତ୍ରୀକୁ ଏଠି ପୁଣି ମିଶେଇକିରି କ'ଣ ଚାହୁଁଛନ୍ତି? ମାନେ ଏ ଲୋକଙ୍କୁ ଚୁପ୍ କରିବା?
ସେଇ ପଇସାଟା ଓନ୍ଲି ଶୁଣନ୍ତୁ, ବିଜୁ ଜନତା ଦଳ ପାଖରେ ଯେଉଁ ପଇସାଟା ଅଛି, ଏଠି ଦଳ ସହିତ କିଛି କାମ ନାହିଁ ତାଙ୍କର। ଏ ପଇସାଟା କେମିତି ସେ ଟ୍ରଷ୍ଟକୁ ଯିବ, ସେ ପଇସା କେମିତି ଟ୍ରଷ୍ଟ ପାଖକୁ ସେମାନେ ନେଇଯିବେ, ଏସବୁ ଗୋଟେ ସିଷ୍ଟମ୍ ତାଙ୍କର ଚାଲେ। ସେ ପଇସା ନା ତାଙ୍କର ଏଠି ଶୁଣନ୍ତୁ, ଇଏ ଯେଉଁ ସୁଜାତା କାର୍ତ୍ତିକେୟନ ଗୋପବନ୍ଧୁଙ୍କ ଦୟାଦ ନୁହଁ କି ମଧୁବାବୁଙ୍କ ନାତୁଣୀ ନୁହଁ ଯେ ପଳେଇ ଆସିବେ ଲୋକଟା ଖାଲି ଭୋଟ ବାଡ଼େଇ ଜାଡ଼େଇ ଚାଲେ। ନବୀନ ବାବୁଙ୍କୁ ଭଲ ପାଇବାର କାରଣ ଅଧା ହେଉଛି ନବୀନ ବାବୁଙ୍କ କାର୍ଯ୍ୟକ୍ରମ ଆସିଲା ବିଜୁ ବାବୁଙ୍କ ପୁଅ, ତେଣୁ ସେଇଟା ଗୋଟେ ସଫଳତାର ଉପାୟନ ହେବାକୁ ଗୋଟେ ଭଲ ଲାଗିଲା। ଏବଂ ତାଙ୍କର ସବୁବେଳେ ଗରିବ ଲୋକଙ୍କ ପାଇଁ କାମ ରହିଲା। ଯେଉଁ 24 ବର୍ଷ ଭିତରେ ଓଡ଼ିଶାର ବିକାଶିତ ଦେଖାଇବାକୁ ପଡ଼ିଲା, IT ସେକ୍ଟରରେ ହୁଅନ୍ତୁ କିମ୍ବା ଟଙ୍କିକିଆ ଚାଉଳରେ ହେଉ କିମ୍ବା ଆପଣ ଭତ୍ତା ଠିକ୍ ଢଙ୍ଗରେ ମିଳୁଥିଲା। ତେଣୁ ଏଇ ଯେଉଁ ବଡ଼ ବଡ଼ ଅନୁଷ୍ଠାନ ଗୁଡ଼ା ଏମ୍ସ ଫେମ୍ସ ଗୁଡ଼ା ଆଣିବାକୁ ପଡ଼ିଲା ଯେତେବେଳେ ନବୀନ ବାବୁଙ୍କୁ କେନ୍ଦ୍ର ସରକାର ବାଜପେୟୀଙ୍କ ସହିତ ମିଶିକି, ତେଣୁ ଲୋକମାନେ ଗ୍ରହଣୀୟତା ହେଲା। ସେଥିରୁ ଅଧା 90 ଭାଗ ଭୋଟ ହେଉଛନ୍ତି ବିଜୁବାବୁଙ୍କ ଯୋଗୁଁ, ବିଜୁବାବୁଙ୍କ ପୁଅ। ତେଣୁ ସେଇ ଯେଉଁ ଓଡ଼ିଶାରେ ଯେଉଁ ସିଷ୍ଟମରେ ଦଳ ଚାଲିବା କଥା, ଯେଉଁ ସିଷ୍ଟମରେ ଏଇ ଯେଉଁ ଆପଣ କହିଦେଉଛନ୍ତି ଯେ ସେ ଆସିଗଲେ କ'ଣ ଭୋଟ ବଦଳିଯିବ, ସେମିତି କିଛି ହେବାର ନାହିଁ। କାଲି ଜଳ ଜଳ ଦେଖାଲା, ବହୁତ ଲୋକ ଆସିଲେନି ନବୀନ ଏଇ ଯେଉଁ ଶଙ୍ଖ ଭବନ।
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଆପଣ ଦେଖୁଥିବେ ନବୀନ ପଟ୍ଟନାୟକ ସରକାର ଥିଲା, ସେତେବେଳେ ସେ ବିଜେଡ଼ି, କଂଗ୍ରେସ ଏବଂ ବିଜେପିକୁ ବାଲାନ୍ସ କରି ରଖୁଥିଲେ। ବର୍ତ୍ତମାନ ଯେହେତୁ ମୋହନ ସରକାର ଅଛି, ତାଙ୍କ ସ୍ୱାମୀ ଗୋଟେ ଡିଲ୍ କରିକି ସରକାରକୁ ଆଣିଲେ ଏଠି ବିଜେପି ସରକାରକୁ, ତ ଇଏ କ'ଣ ସେ ଡିଲ୍ର ଆଉ ଗୋଟେ ସୂତ୍ରଧର ରହିବେ ଇଏ?
ହଁ, ୟା ଗୋଟେ ଡିଲ୍ ଯେହେତୁ ଶୁଣନ୍ତୁ, ଏଇନୁ ବିଜେପି ସରକାର ଠିକ୍ ଢଙ୍ଗରେ ଚାଲୁନାହିଁ, ସେ ଭତ୍ତା ଯୋଗୁଁ ସେମାନେ ନିନ୍ଦିତ ହୋଇଛନ୍ତି, ବୁଢ଼ାବୁଢ଼ୀ ଗାଁରେ ପାଉନାହାନ୍ତି।
ଦେଲେଣି
ହଁ, କିଛି କିଛି ଦେଲେନି ନାଇଁ, ମୁଁ କହୁଛି ପାଇନଥିଲେ ଆଜିକା ଡେଟ୍ରେ ପାଇଗଲେ। ମୁଁ ଅନଲାଇନ୍ରେ ଗଲାଣି ପଇସା, ମନା କରୁନି। କିଛି ତ ଭ୍ରୁକୁଞ୍ଚନ ଲୋକଙ୍କ ପାଖରେ ହେଲା। ବହି ଗୋଟେ ବହି ଛପାରେ ଯେଉଁ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ, ସେଇ ବହିଟାରେ ଗୋଟେ ନାନା ପ୍ରକାର ଗାଁ ଗହଳିରେ ଗୋଟେ ଲୋକଙ୍କର ହେଇଛି ଏବଂ ଅରାଜକତା ଯେଉଁ ନାନା ପ୍ରକାର ପୋଲିସ ଫୋଲିସ ଯେଉଁ ପ୍ରଶାସନ ଯେଉଁ ଫ୍ରାଞ୍ଚାଇଜ୍ ନେଇଯାଇ ନେଲା ଭଳିଆ ସରକାରଙ୍କଠୁ, ସେ ବିଷୟରେ ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ହେଲାଣି। ତେଣୁ ଏକୁ ନେଇକି ଏବଂ ଯେହେତୁ ପାଣ୍ଡିଆନ କ'ଣ କଲେ ନା, ଯେଉଁ ଆପଣଙ୍କର ଦେଖିବେ, ଯେଉଁ ଆପଣଙ୍କର ପାଣ୍ଡିଆନ କ'ଣ କଲେ, ଯେଉଁ ସାରା ଓଡ଼ିଶାରେ ଯେଉଁ MP candidate ଗୁଡ଼ାକ ଦେଲେ, ସେଗୁଡ଼ାକ ସବୁ ହାରିଗଲେ। ତେଣୁକରି ସେମିତି ଜିଲ୍ଲା ପରିଷଦରେ କାଳେ ବିଜୁ ଜନତା ଦଳ ଆଗକୁ ଯିବ ହରି, ତେଣୁ ଏଇ ରଣକୌଶଳ ଆଗ କାଲି ଯେଉଁ ଆସିଗଲା ପରେ ଗୁଡ଼ାଏ ବିଜୁ ଜନତା ଦଳ ଲୋକମାନେ କାଲି ଅଧା ଆସିଲେ ନାହିଁ। ତେଣୁ ପୁଣି ବିଜେଡ଼ିକି କ୍ଷତିଗ୍ରସ୍ତ, ବିଜେଡ଼ି ଜନତା ଦଳ ଯେଉଁ ଭଲରେ 3-4 ମାସ ହେଲା ଗ୍ରୋଇଂ କରୁଥିଲା ତାକୁ ଡାଉନ୍ କରିବା ପାଇଁ ଇଏ ଗୋଟେ ରଣକୌଶଳ। ଇଏ ଗୋଟେ ଏମାନେ ହେଉଛନ୍ତି ଟୋଟାଲି ଗୋଟେ ବିଜେପିର, ହଁ, ବିଜେପିର ଏଜେଣ୍ଟ ହେଇକି ଆଇଛନ୍ତି।
ନୂଆ ଷ୍ଟ୍ରାଟେଜି।
ସୁଜାତା କାର୍ତ୍ତିକେୟନ ବିଜେପିର ଗୋଟେ ଏଜେଣ୍ଟ ହେଇକି ଏଇ ମୁହୂର୍ତ୍ତରେ ମିଶିବାର ବ୍ୟବସ୍ଥା କରିଛନ୍ତି।
ତାମାନେ ଇଏ ନବୀନ ବାବୁ ନିଜ ସୁରକ୍ଷା ପାଇଁ ଦଳକୁ ବୁଡ଼େଇ ଦେବେ ଏବଂ ଲୋକଙ୍କୁ ଗୋଟେ ବୁମେରାନ କରୁଛନ୍ତି।
ଶୁଣନ୍ତୁ, ଯେଉଁ ଲୋକ ଯୋଗୁଁ ବିପର୍ଯ୍ୟସ୍ତ ଘଟିଲା, ଯେଉଁ ଭିକେ ପାଣ୍ଡିଆନ ପାଇଁ ନବୀନ ବାବୁ ତାକୁ ତର୍ଜମା କଲେନି, ସେଇ ତାଙ୍କ ସ୍ତ୍ରୀ ଯିଏ ତାଙ୍କ ମାତାଜୀ, ଇଏ ତ ଭଣ୍ଡ ସନ୍ନ୍ୟାସୀ ମାନେ ଏଇ ମାତାଜୀ ନା। ତେଣୁ ମାତାଜୀ କେଉଁଠୁ ସାଧନା କରିକି ଆସିଲେ ସେଇଟା ଏଇନୁ ଆଗ ବୁଝନ୍ତୁ ଯେ କେଉଁ ଜାଗାରେ ସାଧନା 2 ବର୍ଷ କରୁଥିଲେ, ସାଧନାରେ ସଫଳ ହେଲା ପରେ ଆସିଛନ୍ତି ଓଡ଼ିଶା ଲୋକଙ୍କର ସେବା କରିବେ କି ବିଜୁ ଜନତା ଦଳ ସେବା କରିବେ।
ନିଶ୍ଚିତ ରୂପରେ ଆମେ ଆଲୋଚନା କରୁଥିଲେ ମାନସ ବସ୍ତିଆଙ୍କ ସହିତ ଯେ ଯେଉଁଭଳି ଭାବରେ ସେ କହୁଥିଲେ ଯେ ସୁଜାତାଙ୍କ ମିଶ୍ରଣ ପରେ କୌଣସି ସେମିତି କିଛି ଫଳପ୍ରଦ ହେବନି, କିନ୍ତୁ ଲୋକମାନଙ୍କୁ ବୁମେରାନ କରାଯାଉଛି ଏବଂ ଲୋକମାନେ ମଧ୍ୟ ପରବର୍ତ୍ତୀ ସମୟରେ ଠିକ୍ ବୁଝିପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।